ଲିଭିଗଲା ଲିପିଙ୍କ ଜୀବନ ଦୀପ। ପୁଣି ଆଉ ଏକ ନିରୀହ ଜୀବନ ଚାଲିଗଲା। ଯୌତୁକ ଜୁଇରେ 4 ମାସର ନବବଧୂ। ସ୍ୱାମୀ ଏବଂ ପରିବାର ଲୋକେ ତଣ୍ଟି ଚିପି ମାରିଦେଇଥିବା ଅଭିଯୋଗ ଆଣିଲେ ଝିଅ ଘର ପରିବାର ଲୋକେ। ପ୍ରେମ ବିବାହର କରୁଣ ପରିଣତି। ବାହାଘରର 4 ମାସ ନ ପୂରୁଣୁ ଯୌତୁକ ଜୁଇରେ ନବବଧୂ ହତ୍ୟା ଅଭିଯୋଗ ଆଣିଲେ ଝିଅର ପରିବାର ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଂଶଡା ଥାନା ଅନ୍ତର୍ଗତ ବଜରାଜପୁର ପଞ୍ଚାୟତ ଷଣ୍ଢଗୋଡ଼ା ଗାଁରେ। ସୂଚନାଯୋଗ୍ୟ, ଷଣ୍ଢଗୋଡ଼ା ଗାଁର ଶରତ ନାୟକଙ୍କ ପୁଅ କମଳାକାନ୍ତ ନାୟକ ଗୋପୀନାଥପୁର ପଞ୍ଚାୟତ ବାଲିପଦା ଗାଁର ରବୀନ୍ଦ୍ର ସାହୁଙ୍କ ଝିଅ ଲିପି ସାହୁଙ୍କୁ ଆଜକୁ 4 ମାସ ହେବ ପ୍ରେମ ବିବାହ କରିଥିଲେ। ଝିଅ ପରିବାର ପକ୍ଷରୁ ମନ୍ଦିରରେ ଉଭୟ ପରିବାର ମଧ୍ୟରେ ବୈଦିକ ରୀତିନୀତିରେ ବାହାଘର ସମ୍ପୂର୍ଣ୍ଣ ହୋଇଥିଲା। ହେଲେ ସ୍ୱାମୀର ପରିବାରକୁ ଏତେ ଯୌତୁକ ନିଶା ଘାରିଥିଲା ଯେ ପ୍ରତ୍ୟେକ ଦିନ ବୋହୂକୁ ମାଡ଼ ମାରିବା ସହିତ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଉଭୟ ପରିବାର ପକ୍ଷରୁ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗର କିଛି ଘଣ୍ଟା ନ ପୂରୁଣୁ ଶାଶୁଘର ଲୋକେ ବୋହୂର ତଣ୍ଟି ଚିପି ମାରିଦେଇଥିବା ଝିଅର ଭାଇ ରାଜେନ୍ଦ୍ର ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ବି ଶାଶୁଘର ଲୋକେ ଫେରାର ଥିବା ଦେଖିବାକୁ ମିଳିଛି। ଝିଅ ଘର ଅଭିଯୋଗ ମୂଳେ ଘଣ୍ଟେଶ୍ୱର ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ପାକିଲି ପଥାଳ।
କ'ଣ କହିବେ, ଯେଉଁ ଆପଣ ଅଭିଯୋଗ କରିଛନ୍ତି ଆପଣଙ୍କ ଭଉଣୀ ମାରି ଦେଇଛନ୍ତି ବୋଲି ଯେଉଁ ଷଣ୍ଢଡ଼ା ଗ୍ରାମରେ, କ'ଣ ଘଟଣା ସତ୍ୟତା ଅଛି ସେଥିରେ କହିବେ?
ଘଟଣା କ'ଣ, ଆମର ତ ଦେଖା ଛୁଆଁ ଚାଲିଥିଲା। ଆମର ସେଠି ବାହାଘର ହେବା କଥା। ତାର କ'ଣ ହେଲା, ଆମର ରବିବାର ଦିନ ଦେଖିବାକୁ ଯାଇଥିଲେ। ସୋମବାର ଦିନ କହିଲା ମନ୍ଦିରକୁ ବୁଲିବାକୁ ନେବି। ବୁଲିବାକୁ ଆଣିକି ମୁଁ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକି ଯିବି। ଆଉ ନେଇକି ଯାଇକି ଆଉ ଛାଡ଼ିଲାନି। ଛାଡ଼ିଲାନି ଯେତେବେଳେ ଆମର ତାପରେ ଆମର ଥାନାରେ କେସ୍ କଲୁ। କେସ୍ କଲା ପରେ ସେ କହିଲା, ମୁଁ ଆଉ ଛାଡ଼ିମିନି ଝିଅକୁ, ଆମର ବାହାଘର ହେଇଛି, ଆମେ ଆଉ ଛାଡ଼ିମିନି। ଏ କଥା କହିକି ତାପରେ ତ ତାଙ୍କର କେଉଁଠି ବାହାଘର ଫାହାଘର ହେଲା, ଆମର ଆଉ ସେ ତାର ମୁଣ୍ଡ ଖେଳେଇଲେନି। ତାପରେ କେସ୍ ବାସ୍ ଆମର ଦେଇଥିଲେ। ଦେଇ ସାରିଲା ପରେ ତାପରେ ଫୋନ୍ ଯାଇଥିଲା ଯେ 2-3 ଦିନ ତଳେ ଯାଇଥିଲା, ମୋତେ ମରା ଧରା କରୁଛନ୍ତି, ତମେ ନେଇଯାଅ ଆସିକି। ଆମେ ତ କଥାବାର୍ତ୍ତା ଆମ ଘର ପରିବାର ସମସ୍ତେ କଥାବାର୍ତ୍ତା ହେଇଛୁ, ଆମ ନେବା କଥା। ତାପରେ ତ କାଲି ଏ ଘଟଣା ଘଟିଛି।
କ'ଣ ହେଇଛି ଘଟଣା, କ'ଣ ଭାବୁଛନ୍ତି?
ତାକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ।
କିଏ ଲଭ୍ ଭଲ ପାଇବା ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ନା, ଭଲ ପାଇକି ବାହା ହେଇଛି, ଲଭ୍ ମ୍ୟାରେଜ। ବୁଲେଇବାକୁ ତ ନେଇଥିଲେ, ବାହାଘର ପୂର୍ବରୁ ବୁଲେଇବାକୁ ତ ନେଇଥିଲେ, ନେଇକି ଆଉ ଛାଡ଼ିଲେନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁ ତାଙ୍କୁ ଫାଶୀ ଦିଆଯାଉ। ଆଉ ତାଙ୍କ ପରିବାର ବାପ ମା ସମସ୍ତେ ସାମିଲ ଅଛନ୍ତି ତାର, ତାଙ୍କ ଭିଣେଇ, ତାଙ୍କ ଭଉଣୀ, ତାଙ୍କ ପିଇସି ପିଇସା, ଆଉ ତାଙ୍କ ଭାଇମାନେ, ତାଙ୍କ ଶାଶୁ ଶ୍ୱଶୁର ଆଉ ତାଙ୍କ ସ୍ୱାମୀ ସମସ୍ତେ ସାମିଲ ଅଛନ୍ତି।
ଫକୀରମୋହନ ସାହୁ।
କ'ଣ କହିବେ, ଆପଣ ଗ୍ରାମରେ ଜଣେ ଝିଅକୁ ମାରି ଦେଇଛନ୍ତି ବିବାହିତ ଷଣ୍ଢଡ଼ା।
ଆମ ଘର ଆଗରେ ମୋ ଭଉଣୀ ହବ।
କ'ଣ ହେଇଛି ଘଟଣାଟା କହିଲେ?
ଘଟଣା କ'ଣ, ଏ ଟୋକା ତାର ଗୋଟେ ବାହା ହେଇଛି, ଆମେ ଜାଣିନୁ। ସେ ଝିଅଟା କୌଣସି ଉପାୟରେ ସେ ଫସେଇ ଦେଇଛି। ଫସେଇ ଦେଇ ସାରିଲା ପରେ ସେ ଝିଅ ପୁରା ଏକଦମ ପୁରା ତାକୁ ବାହା ବୋଲି ସିଏ ଇଏ ହେଲା। ଆମେ ବି ତାକୁ ବୁଝାବୁଝି କରିଛୁ। କଲା ପରେ ତାପରେ ସେ ଝିଅକୁ ଡକେଇ ଦେଇଛି, ଫୋନ୍ କରିକି ଡକେଇ ଦେଲା ପରେ ଇଏ ଯାଇଛି ମାର୍କେଟ ଉପରକୁ ଆସିଛି, ମାର୍କେଟ ଉପରୁ ତାକୁ ଉଠେଇ ନେଇ ବାହାରେ। ମାନେ ଆମେ ଜାଣିଲା ପରେ ଏଇ ଘଟଣା ସବୁ ସେ ବାହାଚୁରା ଭଲ ମନ୍ଦ ହେଇଛି ବା ପିଲା ଛୁଆ ତାର ଅଛି, ସେ ତା ସ୍ତ୍ରୀ ଛାଡ଼ି ପଳେଇ ଯାଇଛି। କିନ୍ତୁ ଆମେ ତାକୁ ବିରୋଧ କଲୁ ଯେତେବେଳେ, ସେ ସେଇଠୁ ଜାଣିପାରିଲା ଯେ ଇଏ ଆଉ ଝିଅକୁ ଦେବେନି, ବାହା କରାଇବେନି। ଜୋର ଜବରଦସ୍ତ ତାକୁ ଝିଅକୁ ଡକେଇ ଦେଇଛି ବଜାରକୁ, ଡକେଇ ଦେଇ ତାକୁ ନେଇକି ପଳେଇ ଯାଇଛି। ଆଉ ତାପରେ ତାକୁ ତକିଆ ଫକିଆ ମାରି ଦେଇଛନ୍ତି। 4 ଦିନ ଆଗରୁ ଘଟଣା।
କେତେ ଦିନର ଘଟଣା ନେଇଯାଇଛି?
4 ଦିନ ତଳେ ସେ ଫୋନ୍ କରିଥିଲା, ଝିଅ ଫୋନ୍ କରିଥିଲା ଯେ ମୋତେ ବହୁତ ଟର୍ଚର୍ କରୁଛନ୍ତି ଭାଇ, ତୁମେ ଆସ, ଆଉ ମୋତେ ମାରୁଛନ୍ତି, ଯୌତୁକ ଭଲ ମନ୍ଦ ଦେଇନାହାନ୍ତି, ଏ କରିନାହାନ୍ତି, ତୁ କିଛି ଆଣିନୁ, ଗହଣାଟି ଆଣିନୁ ବା ପଇସା ପତ୍ର ଆଣିନୁ, ଯା ତୋ ବାପ ଭାଇ କତିକି ପଇସା ନେଇକି ଆସିବୁ, 5 ଲକ୍ଷ ଟଙ୍କା ନେଇକି ଆସିବୁ, ନହେଲେ ତୋତେ ମାରି ଦିଆଯିବ। ଏମିତି ତାକୁ ଧମକ ଚମକ ଦେଇକି ତାକୁ ଏଠି ମାରଧର ବି ବହୁତ କରିଛନ୍ତି। ଏଠି ମାସେ ହେଲା ତାକୁ ବହୁତ ଟର୍ଚର୍ କରିଛନ୍ତି। ସେ ବହୁତ କନ୍ଦାକଟା କରିଛି, ବହୁତ ରିକ୍ୱେଷ୍ଟ କରିଛି, କିନ୍ତୁ ଆମେ ବି ଚେଷ୍ଟା କରୁଛୁ ତାକୁ ନେବା ପାଇଁ, ସିଏ ବି ଆମ ଇଏକୁ ଆସିନାହାନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଏ ପିଲାକୁ ପୁରା ଦଣ୍ଡ ହେବା ଦରକାର, ଫାଶୀ ହେଇଯିବା ଦରକାର। ସିଏ ତିନିଟା କେସ୍, ଗୋଟେ ନୁହେଁ, ଏଇଭଳି ତିନିଟା କେସ୍ ସେ ଟୋକା କରିଛି। ସେ ଫ୍ୟାମିଲିଟା ବର୍ବାଦ ଫ୍ୟାମିଲି।
ମୋ ନାଁ ରାଜେନ୍ଦ୍ର କୁମାର ସାହୁ।
କ'ଣ କହିବେ, ଯେଉଁ ଆପଣ ଭଉଣୀ ମାରି ଦେଇଛନ୍ତି, ଯେଉଁ ଅଭିଯୋଗ ଫାଣ୍ଡିରେ କରିଛନ୍ତି, ଘଣ୍ଟେଶ୍ୱର ଫାଣ୍ଡିରେ, କ'ଣ ଏ ସତ୍ୟତା କହିବେ ଆପଣ?
ଭଉଣୀ ଆମର ଫେବୃଆରୀ 1 ତାରିଖର ନା ଜାନୁଆରୀ 29 ତାରିଖରେ ଆମର ମାନେ ଆମର ଯାଇଥିଲୁ ଫାଇନାଲ୍ ଦେଖିବାକୁ। ଫାଇନାଲ୍ ଦେଖି ସାରିଲା ପରେ, ଆସି ସାରିଲା ପରେ ରବିବାର ହେଇଥିଲା। ସୋମବାର ଦିନ ସେ ପୁଅ କହିଲା ଯେ ଆମେ ଆରଡ଼ି ଯାଉଛୁ ବୁଲିବା ପାଇଁ। ନେବାର ଘରେ ଧମକ ଦେଲା ଯେ ମୁଁ ଯଦି ତୁମେ ଝିଅ ଯଦି ନ ଛାଡ଼ିବ, ମୁଁ ବିଷ ଖାଇଦେମି। ଆମଟାର ଘରେ କିଏ ଆମେ ମୁଁ ଥିନିନି, ମୁଁ କାମରେ ଥିନି। କାମରେ ଆସିଲା ପରେ ସେ ଘର ଲୋକ କିଏ ଥିଲେନି ଯେମିତି ଘରେ କହିଲେ ଯେ ତୁମେ ଯଦି ଆମ ଘରେ କିଏ ନାହାନ୍ତି ଆମର, ତୁମେ ଏଇସାରେ ନିଅ ନା, ତୁମେ ପଛକୁ ଆସିକି, ତୁମର ବାହାଘର ଠିକ୍ ହେଇଯାଇଛି, ତୁମେ ପଛକୁ ଆସିକି ନେଇକି ଯିବ। ସେ ଜିଦି ଧଇଲା ଯେ ମୁଁ ଯଦି ତୁମେ ଯଦି ଝିଅକୁ ଯଦି ନ ପଠେଇବ, ମୁଁ ବିଷ ଖାଇଦେମି। ସେଥିପାଇଁ ଘର ଲୋକ କିଛି ଇଏ ନ ପାଇକି ସେ ପଠେଇଲେ, କହିଲେ ଯାଅ, ପଳେଇ ଆସିବ ବୁଲେଇକି, ସବୁଦିନ ଆସନ୍ତି ସେଥିପାଇଁ। ତାପରେ ସେଇଠୁ ସେ ସେଠି ଆସି ସାରିଲା ପରେ।
ସେଇଠୁ ଆସିସାରିଲା ପରେ ତାପରେ ଆଉ କଲ୍ କଲୁ, ତାପରେ ଫୋନ୍ ଉଠେଇଲେନି କିଛି। ଉଠେଇ ନେଲେନି ଯେମିତି ଆମେ କହିଲୁ କାହିଁ ଫୋନ୍ ଇଏ ହେଉନ? ସେ କହିଲେ ଯେ ନା, ଆମେ ଉଠେଇବୁନୁ, ଆମେ ଝିଅ, ଆମେ ଏଇଠି ଝିଅ ମନା କରୁଛୁ, ଆମେ ଯିବୁନୁ, ଇଏ କରିମୁ, ଏଇ କଥା କହିଲେ। ତାପରେ ଆମେ ଆସିକି ଫାଣ୍ଡିର ଦସ୍ତଖତ ନା ଇଏ ଦେନୁ, ଏଫଆଇଆର୍ ଦେନୁ। ଏଫଆଇଆର୍ ଦେଇ ସାରିଲା ପରେ ତାପରେ ଫାଣ୍ଡି ସେଜନରେ ସିଏ ଡକେଇକି ତାଙ୍କର ଲେଖାପଢ଼ା ଆମର ହେଲା, ମ୍ୟାରେଜ୍ ହେବା କଥା ମ୍ୟାରେଜ୍ ହେଲା। ହେଇସାରିଲା ପରେ ତାପରେ ଏଠି ଥିଲା ଯେ ଭଲ ଥିଲା। ତାପରେ ଆମେ କିଛି କଥା ନୁ କାଲି ଦେଖିଲେ ମୁଁ ଶୁଣିବାକୁ ପାଇନି 5ଟା ବେଳେ ଯେ ସେ ଆସିକି ବିଷ ତାଙ୍କ ଘର ଲୋକ ମିଶିକି ସବୁ ମାରି ଦେଇଛନ୍ତି।
କେତେ ଦିନ ହେଲା ବାହାଘର ହେଇଥିଲା?
ବାହାରି 2 ମାସ ହେବ।
ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍ ହେଇଥିଲା?
Love marriage.
ଆଉ କ'ଣ ଯେଉଁ ଆପଣ ଯୌତୁକ ଦାବି କରୁଛନ୍ତି, ଲେଖିଛନ୍ତି, ଅଭିଯୋଗ କରୁଛନ୍ତି?
ଯୌତୁକ ଦାବିର 5 ଲକ୍ଷ ମାଗୁଛନ୍ତି। 5 ଲକ୍ଷ ନଦେନେ ଆମେ ତ ଭଉଣୀକି ମାରିଦେମୁ ଜୀବନରୁ।
ଏଇଟା କେବେ କହିଲା?
ଏବେ 5 ଦିନ ଆଗରୁ କହିଥିଲା।
ତ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋର ନ୍ୟାୟ ଚାହୁଁଛି, ତାଙ୍କ ଘର ଲୋକ ଫାଶୀ ହେବା ଦରକାର।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।